ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଓଡ଼ାପଡ଼ା ବ୍ଲକ ଛାଟିଆ ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଫିଲ୍ମ ଷ୍ଟାଇଲରେ ଉଡ଼ି ଉଡ଼ି ଏକ କାର୍ ପୋଖରୀରେ ଖସି ପଡ଼ିବାରୁ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 2ଟା ସମୟରେ କିଛି ଯୁବକ ଏକ କାରରେ ବରଯାତ୍ରୀ ଯାଇ ଫେରୁଥିବା ବେଳେ ଛାଟିଆ ଗ୍ରାମ ନିକଟରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ପୋଖରୀକୁ ଖସି ପଡ଼ିଥିଲା। ଖବର ପାଇ ସଦର ଥାନା ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। କାର୍ ଭିତରୁ 5ଟି ମୃତଦେହ ଉଦ୍ଧାର ହୋଇଥିଲା। ଆହତ ଅବସ୍ଥାରେ ଥିବା ଅନ୍ୟ 2 ଜଣଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ମୃତକମାନେ ସମସ୍ତେ ବାଙ୍ଗୁରସିଂ ଗ୍ରାମର ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଦ୍ରୁତ ଗତି ଏବଂ ରାତିରେ ଦୃଶ୍ୟମାନତା କମ୍ ଥିବା ଯୋଗୁଁ ଏ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ କ୍ରେନ୍ ସାହାଯ୍ୟରେ କାରଟିକୁ ପୋଖରୀରୁ ଉଦ୍ଧାର କରାଯାଇଛି। ଏ ଦୁଃଖଦ ଘଟଣା ପରେ ଛାଟିଆ ଓ ବାଙ୍ଗୁରସିଂ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।